ନମସ୍କାର ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡ, ସେ ଭିଡ଼ିଓଟା ଆକ୍ଚୁଆଲି ସାଇକ୍ଲୋନ୍ ଟାଇମ୍ର ଭିଡ଼ିଓ। ଆଉ ତ ମୋ ଦେହ ଟିକେ ଭଲ ନଥିଲା ବୋଲି ଏଡ଼ିଟିଂ କରିପାରିନଥିଲି। ଆଉ ଯେହେତୁ ଭିଡ଼ିଓଟା ମୁଁ ସୁଟିଂ କରିଥିଲି, ତ ସେଥିପାଇଁ ମୁଁ ଭିଡ଼ିଓ ପୋଷ୍ଟ କରିଦେଉଛି। ବାତ୍ୟା 2 ଦିନର ମୋର ଭିଡ଼ିଓ କ୍ଲିପ୍ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି, କେମିତି କ'ଣ ଆମେ ସବୁ ରେଡ଼ି କରିଥିଲୁ ଆଉ ଯାହା ବି ଟିକେ ଟିକେ ମୁଁ ଭିଡ଼ିଓ କ୍ଲିପ୍ ନେଇଥିଲି ସେସବୁ। ଆଉ ଏ ଦେଖନ୍ତୁ, ବାଲକୋନିରେ ମୁଁ ଠିଆ ହେଇକି ସବୁ ଦେଖୁଥିଲି। ଆଉ ଏଇଠି ଗୋଟେ ଆମର ବର୍ଡ଼ ସବୁ ନେଷ୍ଟ କରିଛନ୍ତି। ତ ଆଉ ସବୁ ଗାଡ଼ି ତ ଦେଖନ୍ତୁ, ସମସ୍ତେ କାର୍ ନେଇକି ରଖିସାରିଲେଣି, ବେସମେଣ୍ଟରେ ରଖିଦେଇଛନ୍ତି। ଆମ କାର୍ ଏକା ଅଛି ଏଇଠି। ଆଉ ଆମ କାର୍ଟାକୁ ଦେଖିଲେ ମୋତେ ଟିକେ ଭଲ ଲାଗୁନଥିଲା, ଦୁଃଖ ଲାଗୁଥିଲା, କାରଣ ସମସ୍ତେ କାର୍ ନେଇକି ସବୁ ତଳେ ରଖିଦେଇଛନ୍ତି ଆଉ ଆମ କାର୍ କିନ୍ତୁ ବାହାରେ ଥିଲା। ଆଉ ସେଥିପାଇଁ ମୁଁ ଡର ବି ଲାଗୁଥିଲା ଟିକେ। ଆଉ ଥରେ ଭାବୁଥିଲି କିଛି ତ ଏତେ ହେଲା ଭଳିଆ ଲାଗୁନି, ଆଉ ଦେଖାଯାଉ କ'ଣ ହେଉଛି, ଭଗବାନଙ୍କ ଇଚ୍ଛା। ତ ଏମିତି ଭାବିକି ମୁଁ ଥିଲି। ଆଉ ତ ଆଜିର ଭିଡ଼ିଓଟା ଷ୍ଟାର୍ଟ କରିବା।
ଦେଖନ୍ତୁ, ସାମସଙ୍ଗର ହଳଦୀବାଲା ମିଲ୍କ, ମୋର ଚା ପିଓର ଆଉ ପାଣି ପିଇଲି ସାମସଙ୍ଗ। ହନି ଆମ କେମିତି ଶୋଇଛି, କୁନି ପିଲା ହନି, କୁନି ବେବିଟା କ'ଣ ଶୋଇଛୁ ଭାଲୁ? ଶୀତ ହେଉଛି କେମିତି ତାକୁ?
ସବୁ ଗଛ କାଢ଼ିକି ରଖିଦେଇଛି, ମୋର ସବୁ ପ୍ଲାଣ୍ଟ ସେଠି ରଖିଛି କାଢ଼ିକି। ଆଉ ଗାଧେଇଲା ପରେ ଏଠି ଅଛି ଚଉରା ବି କାଢ଼ିକି ରଖିଥିବି। ଏପଟେ ପବନ ହେଉଛି, ବର୍ଷା ଟିକେ ଟିକେ ହେଉଛି। ଖାଲି ହେଇଗଲା, କାଢ଼ିଦେବି। ତ ଫ୍ରେଣ୍ଡସ୍, ଏଇଠି ସମସ୍ତଙ୍କର ମଙ୍ଗଳ କାମନା କରିକି ମୁଁ ଠାକୁର ପୂଜା କରିଦେଇଛି। ଆଉ ବହୁତ ବଢ଼ିଆରେ ପୂଜା କଲି ଆଜି। ଫୁଲ କାଲି ଆଣିଥିଲି, ଆମର ସୋସାଇଟିରୁ କିଛି ଫୁଲ କଢ଼ ଆଣିଥିଲି। ତ ଫୁଲ ବି ବଢ଼ିଆରେ ମନ୍ଦାର ଫୁଲ ଦେଇକି ମୁଁ ଭଗବାନଙ୍କୁ ଏବେ ପୂଜା କରିଦେଇଛି। ଆଉ ଆଜି ଦିନଟା କେମିତି ଭଲରେ ଯାଉ ଆଜି ଆଉ କାଲି, ସାଇକ୍ଲୋନ୍ଟା କମିଯାଉ, ସେଥିପାଇଁ ମୁଁ ଠାକୁରଙ୍କୁ ପ୍ରାର୍ଥନା ବି କରିଛି। ଆଉ ତ କାଲି କ'ଣ ହେଉଛି କ'ଣ, ସେଇଟା ବି ଭିଡ଼ିଓରେ ପୁରା ଆପଣମାନେ ଭିଡ଼ିଓଟା ଦେଖନ୍ତୁ। ମୁଁ ଟିକେ ଟିକେ ସେୟାର କରିଛି। ଆଉ ଯଦି ଭଲ ଲାଗିବ ତାହେଲେ ନିଶ୍ଚିତ ଲାଇକ୍ କରିବେ, ଆଉ ନୂଆରେ ଯଦି ମୋ ଚ୍ୟାନେଲକୁ ଦେଖୁଥିବେ ତାହେଲେ ସବସ୍କ୍ରାଇବ୍ କରିବେ। ତ ଏବେ ତ ମୁଁ ଏଇଟା ଠାକୁର ପୂଜା କଲି, ଆଉ ଏବେ ରୋଷେଇ କରିବି। ଆଉ ରୋଷେଇ କ'ଣ କ'ଣ କରୁଛି ସେଇଟା ବି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଏଇଠି ମୁଁ ସବୁ ମିକ୍ସ ଭେଜ୍ ଆଉ ପନିର ସହିତ ସବୁ ଗୋଟେ ଦମ୍ ବିରିୟାନୀ ବନାଉଛି। ଆଉ ମସଲା ଏଇଠି ମୁଁ କଷୁଛି, ସବୁ ଭାଜିକି ରଖିଦେଇଛି, ଭେଜିଟେବୁଲ୍ ସବୁ ଫ୍ରାଏ କରିକି ଆଉ ପନିର ବି। ତ ଏଇଠି ସବୁ ମସଲା ଫ୍ରାଏ କରୁଛି। ଆଉ ମସଲା ଫ୍ରାଏ କରିକି ସେଇ କଡ଼େଇରେ ହିଁ ମୁଁ ଦେଖନ୍ତୁ ଏଠି ଦମ୍ ବିରିୟାନୀ ଆମର ରେଡ଼ି କରିଦେଲିଣି। ବହୁତ ବଢ଼ିଆ ଟେଷ୍ଟି ଡେଲିସିୟସ୍ ବି ହେଇଥିଲା। ପୁରା ମିକ୍ସ କରିଦେଲି ମୁଁ, ଦମ୍ ଦେଇଥିଲି, କଡ଼େଇରେ ହିଁ ଦମ୍ ଦେଇ ଦେଇଥିଲି। ଆଉ ଏଇଠି ଟିକେ ବଢ଼ି, ଲିଆ ବଢ଼ି ଛାଣିଛି, ଦହି ରଖିଛି, ରାଇତା କରିବି, ଖାଇବୁ ସାମସରେ ମୁଁ ତ ଖାଇବୁ। ଏ ସବୁ ଚୋପା ସବୁ କାଢ଼ିକି ରଖିଛି, ଏବେ ସଫା କରିବି। ସାଇକ୍ଲୋନ୍ ଦିନ ରାତିରେ ମୁଁ କ'ଣ କରିବି ଭାବୁଥିଲି। ଆଉ ତାପରେ ସବୁ ନ୍ୟୁଜ୍ ବି ଦେଖିଥାଉଛି ମଝିରେ ମଝିରେ। ସେଥିପାଇଁ ମୁଁ ଭାବିଲି ଟିକେ ଟାଇମ୍ ପାସ୍ କରିବା ବୋଲି। ଆଉ ମୋର ଯେତିକି ସବୁ ପୁରୁଣା ବ୍ୟାଙ୍ଗଲ୍ସ ଥିଲା ମୁଁ ବାହାର କଲି, କ'ଣ ହେଲେ କରିବି ବୋଲି ଭାବିକି। ତାପରେ ଏମିତି ଆକ୍ଚୁଆଲି କରୁ କରୁ ଗୋଟେ କଲି, ଜଷ୍ଟ ଏମିତି ଖାଲି ମୁଁ ଟ୍ରାଏ କରୁଥିଲି। ଆଉ ମୋ ପାଖରେ ତ ସବୁ ଅଛି ଜିନିଷ, ସବୁ କରିବା ପାଇଁ ଯାହା ଯାହା ଦରକାର ପଡ଼ୁଛି ସବୁ ଅଛି। ତ ମୋତେ ଏସବୁ ପିଲାବେଳୁ ଟିକେ ସଉକ ମୋର, ଆଉ ଏସବୁ କରିବାକୁ ମୋତେ ବେଶୀ ଇଚ୍ଛା। ଆଉ ଉଲ୍ର ଜିନିଷ ସବୁ ବୁଣାବୁଣି କରିବାକୁ କି ଯାହା ହେଲେ ବି ଘର ସଜାସଜି ଜିନିଷ ହେଲା, ଏମିତି ସବୁ ଆଇଡ଼ିଆ କରିକି ମୋତେ ଟିକେ କରିବାକୁ ଇଚ୍ଛା। ତ ଏଇଟା ଏମିତି କରୁ କରୁ ମୁଁ ଗୋଟେ ବନେଇଥିଲି ଚୁଡ଼ିଟେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଉ ଦଶହରା ଟାଇମ୍ରେ ଯଦି କରିଥାନ୍ତି, ଦାଣ୍ଡିଆ ଟାଇମ୍ରେ ମୁଁ ପିନ୍ଧିଥାନ୍ତି, ବଢ଼ିଆ ଲାଗିଥାନ୍ତା। ଏବେ ମୁଁ ବନେଇଛି ଏଇଟା, ଏମିତି ଜଷ୍ଟ କରୁ କରୁ କରିଦେଲି ଆଉ ବହୁତ ବଢ଼ିଆ ଲାଗୁଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଭାବୁଛି ଏଇଟା ରଖିଦେଇଥିବି ଆଉ ନେକ୍ସଟ ଇୟର୍ ପିନ୍ଧିବି। ଆଉ ଆହୁରି ବହୁତ କିଛି ମୋର ବନେଇବାର ଅଛି, ସବୁ ମୁଁ ଅଲଗା ଅଲଗା ଷ୍ଟାଇଲ୍ରେ ବନେଇବି। ଆଉ ଯେଉଁଟା ଯେତେବେଳେ ବନେଇବି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆଉ ଏ ବେଙ୍ଗଲ୍ସଟା କେମିତି ଲାଗୁଛି କ'ଣ ମୋତେ କମେଣ୍ଟରେ ଜଣାଇବେ। ଏଇଟା ତ ଫାଷ୍ଟ ଟ୍ରାଏ କରିଥିଲି, ତ ଏମିତି ହେଇଛି। ଦେଖିବା କ'ଣ ଲାଗୁଛି, କେମିତି ପିନ୍ଧିଲେ ମୁଁ ଦେଖେଇବି ପରେ।
ବର୍ଷା ଷ୍ଟାର୍ଟ ହେଇଗଲା, 2ଟା 3ଟା ହେଲା, 3ଟା 15 20 ହେଲା, ବର୍ଷା ଷ୍ଟାର୍ଟ ହେଇଗଲା। ଆମ ଗାଡ଼ି ପୁରା ଫୁଲ ପଡ଼ିକି ଅସନା ହେଇଯାଇଛି, ଧୋଇ ହେବ।
ବର୍ଷା ଏନ୍ଜୟ କରୁଛି ଆମ ବାଲକୋନିରେ ଠିଆ ହେଇକି। ଆଉ ଜୋର ବର୍ଷା ହେଉଛି। ଆମ ଗାଡ଼ି ଅଛି ଏଠି, ଆଉ କିଛି ଗାଡ଼ି ନାହିଁ, ସବୁ ରଖିଦେଇଛନ୍ତି ନେଇକି ବେସମେଣ୍ଟରେ। ଆଉ ଜଣଙ୍କର ଗାଡ଼ି ଥୁଆ ହେଇଛି। ପ୍ଲାଣ୍ଟ ସବୁ ଅଛି। ତାଙ୍କର କ୍ଲିନିଂ ଚାଲିଛି। କେତିକି ଡ୍ରେସ୍ ରିଜେକ୍ଟ କରିଦେଲେଣି। ଏଇଟା ରିଜେକ୍ଟେଡ୍ ଡ୍ରେସ୍।
ସେଇଟା।
ଏତିକି ରିଜେକ୍ଟେଡ୍। ଆଉ ଏଇଟା?
ଏଇଟା ଅଛି ସାଉଣ୍ଡ।
ଏଇଟା କ'ଣ କହୁଛନ୍ତି, ଷ୍ଟାଣ୍ଡ ବାଇ ରଖାହେଇଛି। ଛିଙ୍କଉନି ତ?
ହଉଛି।
ରଖିଦେଇଛି ଆମର ହେଲେ। ଆଉ ଏତିକି ସବୁ ଗଛ, ସବୁ ଡେଲିକେଟ୍ ଗଛ ସବୁ ଭିତରେ ରଖିଦେଇଛି, ଏକ୍ସପେନ୍ସିଭ୍ ଆଉ ଡେଲିକେଟ୍। ଆଉ ଏଇଟା ବି ଏଇଠି ରଖିଛି, ଏଇଟା ବି ଏଇଠି ରଖିଛି, ସବୁ ରଖିଦେଇଛି। ଆଉ ବାକି ସବୁ ବାହାରେ ଅଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଭାଲୁ ଆମେ ପବନ ଖାଉଛି। ଗଛ ସବୁ ଭିତରେ ରଖାହେଇଥିଲା, ତୁଳସୀ ଚଉରା ଭିତରେ ଅଛି। ଗାଧୋଇଲା ପରେ ବାହାର କରିଦିଏ। କିଛି ପବନ ବର୍ଷା କିଛି ନାହିଁ, ଖାଲି ପବନ ଟିକେ ହେଉଛି, ବର୍ଷା କିଛି ନାହିଁ। ଅନି, କ'ଣ କରୁଛୁ ଗଲି? ସାମସରେ ପାଇଁ ହଳଦୀ ବାଲା ମିଲ୍କ, ମୋ ପାଇଁ ଚା ଆଣିକି ଆସିଛି। ନେ ରେ, ଦେଖି ଧରେ ପଡ଼ିଯିବୁ। କ'ଣ ତୁ କ'ଣ କହୁଛୁ? ଦେ। ଖାଲି ପବନ, ବର୍ଷା କିଛି ନାହିଁ। ଯାହା ହଉ, ଆମର ପକ୍ଷୀର ବସାଟା ଅଛି, ନେଷ୍ଟ କରିଥିଲା। ଆଉ ଗାଡ଼ିର ଅବସ୍ଥା ଆମର ହେଇକି ଅଛି, ପତ୍ର ଫତ୍ର ପଡ଼ିକି। ସାଇକ୍ଲୋନ୍ର କିଛି ଆଉ ଅଧିକା ହେଇନି। ଗଛ ସବୁ ଏମିତି। ଫୁଲ ଫୁଟିଛି ଦୁଇଟା ଅଛି, ଦେଇଥିଲା ମୋତେ ଗଛ। ପାଗ ହେଇଛି ଆଉ। ତ ଫ୍ରେଣ୍ଡସ୍, ଦେଖିଲେ, ଆମର ତ ଭୁବନେଶ୍ୱରରେ କିଛି ଏଫେକ୍ଟ କରିନି ଏତେ ସାଇକ୍ଲୋନ୍ଟା, ଆଉ ସବୁ ଠିକ୍ଠାକ୍ ଥିଲା। ସମସ୍ତେ ଆଗରୁ ପ୍ରିକସନ୍ ନେଇଯାଇଥିଲେ ଆଉ ସବୁ ଗଛପତ୍ର କାଢ଼ିକି ସମସ୍ତେ ରଖିଦେଇଥିଲେ ପୁରା, ଆଉ ଗାଡ଼ି ବି ସବୁ ଭିତରେ ରଖିଥିଲେ, ଆମର ବାହାରେ ଥିଲା, କିଛି ଅସୁବିଧା ହେଇନି। ଆଉ ଆଜି ଫ୍ରାଇଡ଼େ ଥିଲା, ସେଥିପାଇଁ ସାମଶ୍ରୀଙ୍କ ପାଇଁ ରେଶମି କବାବ ବନା ଚାଲିଛି ଏଇଠି। ଆଉ ତାୱାରେ ବହୁତ ଟେଷ୍ଟି ହେଇଥିଲା, ସାମଶ୍ରୀ ବହୁତ ଖୁସିରେ ଖାଇଲେ। ଆଉ ତାର ଲୁକ୍ ବି ଦେଖନ୍ତୁ, ପୁରା ଡେଲିସିୟସ୍ ଦେଖାଯାଉଥିଲା ପୁରା ହେଇଗଲା ପରେ। ଆଉ ମୁଁ ତ ନନଭେଜ୍ ଖାଉନି କାର୍ତ୍ତିକ ମାସ, ମୋ ପାଇଁ ମୁଁ ସାଧାର ଚଣା ମସଲା ବନେଇଥିଲି ଆଉ ବ୍ଲାକ୍ ଚଣା ମସଲା ଆଉ ଦହି ବୁନ୍ଦି କରିଥିଲି, ଡାଲି ଭାତ କରିଥିଲି ସମସ୍ତଙ୍କ ପାଇଁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରିଦେବି, ଆଉ ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you. ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିଦେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହିଲି, ବାଏ ବାଏ।